ପ୍ରକାଶ ପ୍ରଧାନ। ଆଉ ଆମର ନିର୍ବାଚନ ମଣ୍ଡଳୀ ହେଉଛି ରାଜଗାଙ୍ଗପୁର ଆଉ ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼। ଏହି ସୁନ୍ଦରଗଡ଼ ଭିତରେ ବେଦବ୍ୟାସ ଗୋଟେ ଆନନ୍ଦ ଧାମ ବେଦବ୍ୟାସ ବୋଲି ଗୋଟେ ଜିନିଷ ରହିଛି, ଆମର ବହୁତ ଇତିହାସ ପ୍ରସିଦ୍ଧ ଜିନିଷ। ଆମର ବେଦବ୍ୟାସ କହିଲେ କ'ଣ ବୁଝାଯାଏ? ମୁଁ ଯେତିକିଟା ଜାଣିଛି ଆପଣଙ୍କୁ ଖାଲି କହିଦେଉଛି ଟିକେ ହିଣ୍ଟସଟା। ସତ୍ୟଯୁଗରେ ପରାଶର ମୁନି ତପସ୍ୟା କରିବାକୁ ଯାଉଥିଲେ। ଏଇଟା ଆପଣଙ୍କର ପରାଶର ପାହାଡ଼। ସେ ଯେଉଁ ସତ୍ୟଯୁଗରେ ତପସ୍ୟା କରିବାକୁ ଯାଉଥିଲେ ପରାଶର ମୁନି, ମତ୍ସ୍ୟଗନ୍ଧା କୈବର୍ତ୍ତ ଝିଅ ସେ ଡେଲି ଡଙ୍ଗାରେ ତାର ଜୀବିକା ନିର୍ବାହ କରୁଥିଲା। ତେଣୁ ଋଷିକି ସବୁବେଳେ ସେ ଡଙ୍ଗାରେ ନିଏ ଆଣେ। ପ୍ରତ୍ୟେକ ଦିନ ଦିନକର ଘଟଣା ଭଗବାନଙ୍କର ସର୍ଜନା ତ। ତେଣୁ ସେ ପରାଶର ମୁନି ତପସ୍ୟା କରିବାକୁ ଯେତେବେଳେ ଗଲେ, ସେଇଟା ପରାଶର ପାହାଡ଼ ଆପଣଙ୍କୁ ଦେଖେଇଲି। ସେ ପରାଶର ପାହାଡ଼କୁ ଯେଉଁ ତପସ୍ୟା କରିବାକୁ ଗଲେ, ସେ ମତ୍ସ୍ୟଗନ୍ଧା କୈବର୍ତ୍ତ ଝିଅ ସେ ଡଙ୍ଗାରେ ତାଙ୍କୁ ପାର କଲା। ପାର କରିବା ଭିତରେ ଋଷିଙ୍କର ଟିକେ ଲୋଭ ଆସିଗଲା। ତେଣୁ ସେ ମନ୍ତ୍ର ବଳରେ ଗୋଟେ କୁହୁଡ଼ି ସୃଷ୍ଟି କରିଦେଲେ, ମାନେ ତାଙ୍କର ଜିନିଷଟାକୁ କେହି ଦେଖିବେନି ବୋଲି, ଖରାପ ନଜରଟା ତାଙ୍କର କେହି ଦେଖିବେନି ବୋଲି ସେ ମନ୍ତ୍ର ବଳରେ କୁହୁଡ଼ି ସୃଷ୍ଟି କରିଦେଲେ। ତେଣୁ ସେ କୁହୁଡ଼ି ସୃଷ୍ଟି କରିବା ଭିତରେ ସେ ଆମର ଯେଉଁ ପରାଶର ମୁନି ମତ୍ସ୍ୟଗନ୍ଧା, ସେ ମତ୍ସ୍ୟଗନ୍ଧା କହିଲା, ମୁଁ ହେଉଛି କୈବର୍ତ୍ତ ଝିଅ ଆଉ ମୋର ଭବିଷ୍ୟତ ଅଛି, ତେଣୁ ମୋର ଇଜ୍ଜତ ନଷ୍ଟ କରନି ଆଉ ମୋତେ ଯେମିତି ଛାଡ଼ିବା କଥା ଛାଡ଼ିଦିଅ। ଋଷି କହିଲେ, ତୋର କୌଣସି ଅସୁବିଧା ହେବନି, ତୋ ଔରସରୁ ଯିଏ ଜନ୍ମ ହେବ ସିଏ ମହାମାନବ ଜଣେ ଆସୁଛି, ତେଣୁ ତୁ କୌଣସି ପ୍ରକାର ଭୟ କରନା। ତେଣୁ ଋଷି ତାକୁ ବହୁତ ପ୍ରକାର ବୁଝେଇକି ତାକୁ ସୁଗନ୍ଧ ପୁରା ଫୁଲମାଳରେ ତାକୁ ସୁସଜ୍ଜିତ କରିଦେଲେ। ତେଣୁ ତାର ଯେଉଁ କୈବର୍ତ୍ତ ଝିଅ ତ ଆମିଷ ବାସନାଟା ରହେ, ସେ ଆମିଷ ବାସନାଟାକୁ ସେ ମନ୍ତ୍ର ବଳରେ ଇଏ କରିଦେଲେ। କାହିଁକିନା ପରାଶର ମୁନି ହେଉଛନ୍ତି ତ୍ରିକାଳଦର୍ଶୀ। ତେଣୁ ସେ ନଦୀ ଭିତରେ ଏଇ ଆମର ଏଇ ନଦୀ ଶଙ୍ଖ, କୋଇଲି, ସରସ୍ବତୀ, ସରସ୍ବତୀ ଝରଣା, ଆଉ ବିହାରରୁ ଆସିଛି କୋଇଲି, ଶଙ୍ଖଟା ଆସିଛି ଓଡ଼ିଶାରୁ। ଏ ଦୁଇଟା ନଦୀର ମିଶ୍ରଣରେ ସରସ୍ବତୀ ଝରଣା ମିଶିକି ଆମର ଏଇଠୁ ବ୍ରାହ୍ମଣୀ ସୃଷ୍ଟି ହୋଇଛି। ଯେମିତି ଗଙ୍ଗା, ଯମୁନା, ସରସ୍ବତୀ, ସେଇଭଳି ଆମର ଶଙ୍ଖ, କୋଇଲି, ସରସ୍ବତୀ ସମସ୍ତେ ଜାଣନ୍ତି। ତେଣୁ ସେ ଯେତେବେଳେ ବ୍ୟାସଦେବ ନଦୀ ଭିତରେ ଜନ୍ମ ହେଲେ, ତେଣୁ ସେ ଜନ୍ମ ହୋଇକି ଆମର ଏଇଠି ଯେଉଁ ଗୁମ୍ଫା ଅଛି ବ୍ୟାସ ଗୁମ୍ଫା, ଏଇ ଗୁମ୍ଫାରେ ରହିକି ସେ ମହାଭାରତ ରଚନା କଲେ। ତେଣୁ ତାଙ୍କର ବ୍ୟାସଦେବଙ୍କର ନାଁ ଅନୁସାରେ ଏ ଜାଗାର ନାଁ ଦିଆହେଲା ବେଦବ୍ୟାସ। ଆଉ ଧାମ କହିଲେ ଯେମିତି ଆମର ଶ୍ରୀକ୍ଷେତ୍ର ଧାମ, ତେଣୁ ପ୍ରତ୍ୟେକ ସ୍ୱର୍ଗଦ୍ୱାର ରହିଲେ ଧାମ କୁହାଯାଏ। ତେଣୁ ଏଠି ଗୋଟେ ସ୍ୱର୍ଗଦ୍ୱାର ରହିଛି, ପୁରୀ ସ୍ୱର୍ଗଦ୍ୱାର ଭଳିଆ। ତେଣୁ ଏଇ ଜାଗାର ନାଁଟା ଦିଆଯାଇଛି ଆନନ୍ଦ ଧାମ ବେଦବ୍ୟାସ। ଏଠି ଶ୍ରାବଣ ମାସରେ ବହୁତ ଭିଡ଼। ଆଉ ଆମର ଏଇ ଯେଉଁ ଦୀପ ଜାଳୁଛନ୍ତି ଶିବରାତ୍ରି, ମହାଶିବରାତ୍ରି, ଏଇ ଦୁଇଟା ମାସ ବହୁତ ଭିଡ଼ ହେଉଛି। ଲକ୍ଷ ଲକ୍ଷ ଭକ୍ତ ଦର୍ଶନ କରିବାକୁ ଆସୁଛନ୍ତି। ଚନ୍ଦ୍ରଶେଖର ବାବା, ବାଲୁଙ୍କେଶ୍ୱର ବାବା, ବଜରଙ୍ଗୀ ମନ୍ଦିର ଅଛି, ଆଉ ୟା ଭିତରେ ରାଧାକୃଷ୍ଣ ମନ୍ଦିର ଅଛି, ଅଖଣ୍ଡ ନାମ ସଂକୀର୍ତ୍ତନ ଚାଲିଛି। ତାପରେ ଜଗନ୍ନାଥ ମନ୍ଦିର ଅଛି ଆଉ ରାମ ମନ୍ଦିର ଅଛି। ଦିଲୀପ ରାୟ ଆର ବର୍ଷ ନୂଆ ଷ୍ଟାଚୁ ଗୋଟେ ତିଆରି କରିଛନ୍ତି ବ୍ୟାସଦେବଙ୍କର, ଆପଣ ଦେଖିବେ। ସେଇଟା ଆମର ବହୁତ ପୁଣ୍ୟ ଜିନିଷ ୟା ଭିତରେ ରହିଯାଇଛି।
ମୋ ନାଁ ଅମ୍ବିକା ସିଂ। ମୁଁ ବ୍ରାହ୍ମଣୀ ତରାଙ୍ଗ ସିଂହଟୋଲାର ବସ୍ତିରେ ରହେ। ଆଉ ମୁଁ ଏଇ ମନ୍ଦିର, ଆମର ଚନ୍ଦ୍ରଶେଖର ମନ୍ଦିର, ମହାଦେବ ମନ୍ଦିର ମାନେ ପ୍ରତିଦିନ ଆସେ ଏମିତି ବୁଲି, ଆଉ ବହୁତ ଲୋକ ବି ଆସନ୍ତି। ଆଉ ଏଇଠି ତ୍ରିବେଣୀ ନଦୀ ଅଛି, ଶଙ୍ଖ, କୋଇଲି ଆଉ ସରସ୍ବତୀ। ଆଉ ଏଇଠି ମାନେ ବହୁତ ମାନ୍ୟତା ଅଛି। ଏଇଠି ବ୍ୟାସଦେବଙ୍କର ଜନ୍ମସ୍ଥାନ। ସେ ଏଇଠି ମହାଭାରତ ବି ଲେଖିଥିଲେ। ଆଉ ଏଇଠି ଆମର ଶ୍ମଶାନ ଘାଟ ବି ଅଛି। ଆଉ ଶ୍ମଶାନରେ ଲୋକ ଏଇଠି ବହୁତ ଦୂର ଦୂରରୁ ଆଣନ୍ତି, ଶବଦାହ କରନ୍ତି। ଆଉ ଏଇଠି ମାନ୍ୟତା ଅଛି। ଏଇଠି ମାନେ ଯାହା କଲେ ମାନେ ବୈକୁଣ୍ଠ ଇଏ ହେବ ବୋଲି।
90 ବର୍ଷ।
ପର୍ବ ଏଇଠି ଶିବରାତ୍ରି ସବୁଠୁ ମହାବଡ଼ ପର୍ବ। ଏଇଠି ମାନେ ଜାଗର କରି ଲୋକ ବହୁତ, ମାନେ ଶିବରାତ୍ରି ମେଳା 15 ଦିନ ଯାଇ ଚାଲେ। ଲୋକଙ୍କର ବହୁତ ଭିଡ଼ ହୁଏ। ଏଇଠି ଲୋକ ବହୁତ ଆସନ୍ତି ବହୁତ ଦୂର ଦୂରରୁ। ଆଉ ମେଳାଟା ବସେ, ଆଉ ଲୋକମାନଙ୍କର ଆସ୍ଥା ଅଛି ଏଇଠି।
ଏଇଠି ଏଇଟା ସୁନ୍ଦରଗଡ଼ ଜିଲ୍ଲା ଆଉ ଏଇଟା ରାଜଗାଙ୍ଗପୁର ନିର୍ବାଚନ।